ଥମିଲା ନୂଆପଡ଼ା କ୍ୟାମ୍ପେନ୍, ଲାଗିଛି ନୀରବ ଅବଧି କଟକଣା। ନୂଆପଡ଼ା ଛାଡ଼ିଛନ୍ତି ବାହାର ଜିଲ୍ଲାର ନେତା। ହୋଟେଲ, ଲଜ୍, ପେଟ୍ରୋଲ ପମ୍ପ ଚାରିଆଡ଼େ ଏବେ ଖାଁ ଖାଁ। ଉପନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ନୂଆପଡ଼ାରେ ଗହଳି ଚହଳି ଲାଗି ରହୁଥିଲା। ପ୍ରଚାର ପାଇଁ ଆସୁଥିବା ବାହାର ଜିଲ୍ଲାର ନେତା, ମନ୍ତ୍ରୀ, ବିଧାୟକ ହୋଟେଲରେ ରହୁଥିଲେ। ପ୍ରଚାର ଯୋଗୁଁ ରାତି ଯାଏ ନୂଆପଡ଼ା ଚଳଚଞ୍ଚଳ ଥିଲା। ଗତକାଲି ସନ୍ଧ୍ୟାରେ ପ୍ରଚାର ଥମିବା ପରେ ଏବେ ଚାରିଆଡ଼େ ଖାଁ ଖାଁ ଲାଗିବା ସହିତ ବ୍ୟବସାୟ କମିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ମୋ ସହଯୋଗୀ ପ୍ରବୀଣ ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଯେତେବେଳେ ପ୍ରଚାର ଚାଲିଥିଲା ମାଳମାଳ ନେତା, ମନ୍ତ୍ରୀ ଏମାନଙ୍କର ଭିଡ଼ ଗହଳି ଚହଳି ଦେଖିବାକୁ ମିଳୁଥିଲା, କିନ୍ତୁ ପ୍ରଚାର ଥମି ଯାଇଛି ଗତକାଲି ସନ୍ଧ୍ୟାରୁ। ଏବେକାର ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ସକାଳ 7ଟା ହଉ ହଉ ତମାମ ନେତା କର୍ମୀମାନେ ଅନେକ ଚା ଦୋକାନକୁ ଚାଲି ଆସୁଥିଲେ। ସେଠି ଚା ଖଟି ହେଉଥିଲା, ନିର୍ବାଚନୀ ଖଟି ହେଉଥିଲା। କେଉଁ ଜାଗାରେ କ୍ୟାମ୍ପେନିଂ ପାଇଁ ଯିବେ, କେଉଁଠି କେଉଁ ନେତାଙ୍କୁ ଭେଟିବେ, କାହା ପାଖକୁ ଯିବେ ଭୋଟ ମାଗିବା ପାଇଁ, ଏ ତମାମ ଚର୍ଚ୍ଚା ଚା ଦୋକାନରେ ବସିକି ହିଁ ହେଉଥିଲା। ତାପରେ ଜଳଖିଆ ଦୋକାନ ମାନଙ୍କରେ ମଧ୍ୟ ଏମିତି ଆମେ ଭିଡ଼ ଦେଖିବାକୁ ପାଉଥିଲେ, ଯେଉଁ ନେତାମାନେ କର୍ମୀମାନେ ତାଙ୍କ ପିଲାଙ୍କୁ ନେଇକି ବା କର୍ମୀମାନଙ୍କୁ ନେଇକି ବିଭିନ୍ନ ଜାଗାକୁ ଯାଉଥିଲେ ପ୍ରଚାର କରିବା ପାଇଁ। ଆଗେ ଖାଇ ଦଉଥିଲେ, ଆଗେ ପେଟ ପୂଜା ହେଇଯାଉଥିଲା, ତାପରେ ପ୍ରଚାର ପାଇଁ ବାହାରି ପଡୁଥିଲେ। କିନ୍ତୁ ଆଜି ସକାଳେ ଆମେ ସକାଳୁ ଗୋଟେ ଅଲଗା ଦୃଶ୍ୟ ଦେଖିବାକୁ ପାଉଛୁ। ଯେଉଁ ଜାଗାରେ ଚା ଦୋକାନ ଆପଣ ଦେଖିବେ, ଚା ଦୋକାନ ପୁରା ଖାଁ ଖାଁ ହେଇଯାଇଛି। ଗତ 20 ଦିନ ଧରିକି ଏହି ଚା ଦୋକାନରେ ବା ଏମିତି ଅନେକ ଚା ଦୋକାନ ମାନଙ୍କରେ ପେଟ୍ରୋଲ ପମ୍ପ ହେଇଗଲେ ଅସଂଖ୍ୟ ବହୁତ ଭିଡ଼ ଜମୁଥିଲା, ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗି ରହୁଥିଲା। କିନ୍ତୁ ଆଜି ଯେମିତି ନୂଆପଡ଼ା ନୀରବି ଯାଇଛି, ସୁନସାନ ଲାଗୁଛି, ଖାଁ ଖାଁ ଲାଗୁଛି। ଏ ଚିତ୍ର ଗତକାଲି ସନ୍ଧ୍ୟାଠାରୁ ଯେମିତି ଦୀପ୍ତି ଆପଣ ବି ସୂଚନା ଦଉଥିଲେ, ଯେତେବେଳେ ସାଇଲେଣ୍ଟ ପିରିୟଡ଼ ଲାଗୁ ହୋଇଯାଉଛି, ଠିକ୍ ସେଇ ଜାଗାରେ ନେତାଙ୍କର ଏଇଠି ଉପସ୍ଥିତି ନାହିଁ। ଯେଉଁମାନେ ଆସିଥିଲେ ଅନ୍ୟ ଜାଗାରୁ ସେମାନେ ନିଜ ନିଜ ଜିଲ୍ଲାକୁ ଚାଲି ଯାଇଛନ୍ତି। ଦୋକାନୀ ଭାଇ ଅଛନ୍ତି। ଭାଇ, ଆଗରୁ ଦୋକାନରେ ବହୁତ ଭିଡ଼ ଥିଲା, ଏବେ ଆଉ ଭିଡ଼ ନାହିଁ ବୋଧେ ଆଜିଠୁ?
ଆଗ ବହୁତ ଭିଡ଼ ଥିଲା, ଏବେ ଭିଡ଼ କମିଯାଇଛି, ପୁରା କମିଗଲା, ସବୁ ପଲେଇଗଲା କା।
ନାଇଁ, ସକାଳ ହଉ ହଉ ବି ନେତାମାନେ କର୍ମୀମାନେ ଦୋକାନକେ ପଲେଇ ଆସୁଥିଲେ, କଥାବାର୍ତ୍ତା ହଉଥିଲେ, କିନ୍ତୁ ଆଜ ଆଉ ନାଇଁ ନା ଆଜ୍ଞା?
ନା, ଏବେ ଆଉ ଦୋକାନ ଭିଡ଼ ନାଇଁ ନା, ଆଉ ସବୁ ପଲେଇଗଲେ ନା, ସବୁ କମିଗଲା ନା, ଦୋକାନେ ବିକ୍ରି ବଟା କିଛି ନାଇଁ ନା।
ଆଗରୁ କେମିତି ବିକ୍ରି ହଉଥିଲା ଆଉ ଆଜି କେମିତି ବିକ୍ରି ହଉଛି ସକାଳ ବେଳା?
ପୁରା ନର୍ଭସ୍ ଅଛି, ଟିକେ ବି ବେଶୀ ବିକ୍ରି ନାଇଁ ନା, ଚାହା ପଶି ସେ ସଙ୍ଗେ ଏବେ ବିକ୍ରି ନି ହେବା, ଆଗ ବଢ଼ିଆ ବିକ୍ରି ହଉଛି।
ଆଗରୁ ବିକ୍ରି ହଉଥିଲା ଚା ଦୋକାନରେ, ଏବେ କିନ୍ତୁ ଚା ଗରମ ହେଇକି ଅଛି, କିନ୍ତୁ ସେମିତି ଭିଡ଼ ନାହିଁ। ଆଉ ଗୋଟେ ଆଗକୁ ଯାଇକି ଯଦି ମୁଁ ଦୃଶ୍ୟ ଆପଣଙ୍କୁ ଟିକେ ଦେଖେଇବି, ଏଇ ଦୋକାନରେ ବି ସେମିତି ଭିଡ଼ ନାହିଁ। ଦେଖୁନାହାନ୍ତି, ଏଇ ଜାଗାରେ ବି ନେତା କର୍ମୀମାନଙ୍କର ବହୁତ ଭିଡ଼ ଥିଲା, କିନ୍ତୁ ଆଜି ଆଉ ସେମିତି ଭିଡ଼ ନାହିଁ। ଏଇଠି ବି ଦେଖନ୍ତୁ ଭିଡ଼ ନାହିଁ। ଏଇଠି ନେତା ମନ୍ତ୍ରୀ ଏମିତି ଟେବୁଲ ଚେୟାର ଦେଖନ୍ତୁ, ସେଇଠି ଖାଲି ପଡ଼ିଛି। ସେଇଠି ନେତା ମନ୍ତ୍ରୀଙ୍କର ଖଟି ହଉଥିଲା, ନେତାମାନଙ୍କର କର୍ମୀମାନଙ୍କର ଖଟି ହଉଥିଲା। ସକାଳୁ ହେଲେ ଚା ପିଇବାକୁ ଚାଲି ଆସୁଥିଲେ, ଘଣ୍ଟା ଘଣ୍ଟା ଗପ ହଉଥିଲା।
କିନ୍ତୁ ଆଜି ଖାଲି ପଡ଼ିଛି ଚେୟାର ଆମେ କହିପାରିବା। ପ୍ରବୀଣ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି ଗ୍ରାଉଣ୍ଡରେ ସାଇଲେଣ୍ଟ ପିରିୟଡ଼ ଯେହେତୁ ରହିଛି, ପୁରା ଖାଁ ଖାଁ ପରିବେଶ ରହିଛି। ବାହାର ଜିଲ୍ଲାର ନେତା ମନ୍ତ୍ରୀମାନେ ମଧ୍ୟ ଫେରିଛନ୍ତି, ନୂଆପଡ଼ା ଛାଡ଼ିଛନ୍ତି ସେମାନେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।